ମାରିଆନା ଦ୍ୱୀପରେ ତାଣ୍ଡବ ରଚିବା ପରେ ଏବେ ତାଇୱାନ ଏବଂ ଚୀନ ମୁହାଁ ହୋଇଛି ସୁପର ଟାଇଫୁନ୍ ବାଭି। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଅଗ୍ରସର ହେଉଛି ମହାବାତ୍ୟା ବାଭି। ସୋମବାର ସକାଳେ ଏହା ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଭୟଙ୍କର ତାଣ୍ଡବ ରଚିଥିଲା। ଘଣ୍ଟା ପ୍ରତି ପବନର ବେଗ 290 କିଲୋମିଟର ଆଉ ଝଟକା ପବନର ବେଗ ଘଣ୍ଟା ପ୍ରତି 346 କିଲୋମିଟର ଯାଏ ରହିଥିଲା। ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଥିଲା ସୁପର ଟାଇଫୁନ୍ ବାଭି। କ୍ୟାଟାଗୋରୀ 5 ଶ୍ରେଣୀର ଏହି ସୁପର ଟାଇଫୁନ୍ ଗୁଆମକୁ ଛାରଖାର ସମ୍ପୂର୍ଣ୍ଣ ଭାବେ କରିଦେଇଛି। ଟାଇଫୁନ୍ ବାଭି ପ୍ରଭାବରେ ଗୁଆମ, ରୋଟା, ସାଇପାନ ଏବଂ ଟିନିଆନ ଦ୍ୱୀପରେ ଭୟଙ୍କର କ୍ଷତିଗ୍ରସ୍ତ ହୋଇଛି। ବାଭିକୁ 1999 ମସିହା ମହାବାତ୍ୟା ସହିତ ତୁଳନା ମଧ୍ୟ କରାଯାଉଛି। ଏହି ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ବାଭି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହାର ପ୍ରକୋପ ମଧ୍ୟ ଜାରି ରହିବ। ଆପଣ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ସେହି ଚିତ୍ର ଦେଖୁଛନ୍ତି। ପ୍ରବଳ ଭୟଙ୍କର ପବନର ବେଗ ରହିଥିଲା ଏବଂ ଆହୁରି 3 ଦିନ ପର୍ଯ୍ୟନ୍ତ ଏଭଳି ପ୍ରକୋପ ଜାରି ରହିବ ବୋଲି କୁହାଯାଉଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କ୍ରମେ ଏହା ଦୁର୍ବଳ ହୋଇ କାଟାଗୋରୀ 2ରେ ଟାଇଫୁନ୍ରେ ପରିଣତ ହେବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଆମେରିକାର ଉତ୍ତର ମାରିଆନା ଦ୍ୱୀପରେ ତାଣ୍ଡବ ରଚିବା ପରେ ବର୍ତ୍ତମାନ ତାଇୱାନ ଏବଂ ଚୀନ ମୁହାଁ ଇଏ ସୁପର ଟାଇଫୁନ୍ ବାଭି ରହିଛି। ଘଣ୍ଟା ପ୍ରତି ଯାହାର ବେଗରେ 25 କିଲୋମିଟର ବେଗରେ ସେ ଆଗକୁ ଯାଉଛି। ସୋମବାର ସକାଳେ ଏହା ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଭୟଙ୍କର ତାଣ୍ଡବ ରଚିଥିଲା। ଘଣ୍ଟା ପ୍ରତି ପବନର ବେଗ 290 କିଲୋମିଟର ଆଉ ଝଟକା ପବନର ବେଗ ଘଣ୍ଟା ପ୍ରତି 346 କିଲୋମିଟର ରହିଥିଲା। ତାର ଚିତ୍ର ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଥିଲା ଏହି ଟାଇଫୁନ୍ ବାଭି। କ୍ୟାଟାଗୋରୀ 5 ଶ୍ରେଣୀର ଏହି ସୁପର ଟାଇଫୁନ୍ ଗୁଆମକୁ ସମ୍ପୂର୍ଣ୍ଣ ଭାବେ ଛାରଖାର କରିଛି। ବର୍ତ୍ତମାନ ସମୟରେ ତାହା ତାଇୱାନ ଏବଂ ଚୀନ ମୁହାଁ ଅଗ୍ରସର ହେଉଛି ବୋଲି ସୂଚନା ଆସିଛି ଏବଂ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଏହା ଆଗକୁ ବଢ଼ୁଛି। ଯଦିଓ ବର୍ତ୍ତମାନ ସମୟରେ ପବନର ବେଗ 290ରୁ 300 କିଲୋମିଟର ରହିଛି, କିନ୍ତୁ ଘଣ୍ଟା ପ୍ରତି ଝଟକା ପବନ ରହୁଛି 346ରୁ 350 ପର୍ଯ୍ୟନ୍ତ ଛୁଇଁ ଯାଉଛି। ଟାଇଫୁନ୍ ବାଭି ପ୍ରଭାବରେ ଗୁଆମ, ରୋଟା, ସାଇପାନ ଏବଂ ଟିନିଆନ ଦ୍ୱୀପରେ ଭୟଙ୍କର କ୍ଷତି ହୋଇଛି। ବାଭିକୁ 1999 ମସିହା ମହାବାତ୍ୟା ସହିତ ତୁଳନା ମଧ୍ୟ ବିଶେଷଜ୍ଞମାନେ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ରହୁଛି? କାହିଁକିନା ସୋମବାର ତ ଇଏ ତାଣ୍ଡବ ରଚିଥିଲା, ବର୍ତ୍ତମାନ ସମୟରେ କେଉଁ ଦେଶ ମୁହାଁ ଏହା ଯାଉଛି, କିଛି ସୂଚନା ରହୁଛି?
ଦେଖନ୍ତୁ, ବାଭି କଥା ଯଦି ଆମେ କହିବା, ସୋମବାର ସକାଳୁ ଏହା ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁବା ପରେ ମାରିଆନା ଏବଂ ଗୁଆନକୁ ସମ୍ପୂର୍ଣ୍ଣ ଭାବେ ଛାରଖାର କରିଦେଇଛି। ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ବିଭିନ୍ନ ଆନ୍ତର୍ଜାତୀୟ ଗଣମାଧ୍ୟମରୁ ଆସି ପହଞ୍ଚୁଛି, କିଭଳି ଭାବରେ ଗୁଆନ ଦ୍ୱୀପରେ ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇଯାଇଛି ବା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ ସୂଚନା ଅନୁଯାୟୀ ସେଠି ପ୍ରାୟ ସମସ୍ତ ଘର ପ୍ରଭାବିତ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ସବୁକିଛି ନଷ୍ଟ ହୋଇଯାଇଛି। ସବୁକିଛି ଆମେ ଯଦି କହିବା, ଯେତେ ଗଛ ଥିଲା ଆମେ କହିପାରିବା ଗୋଟେ ପଟେ ଶୋଇପଡ଼ିଛି, ବିଦ୍ୟୁତ ଖୁଣ୍ଟ ସମ୍ପୂର୍ଣ୍ଣ ଭାବରେ ଉପୁଡ଼ି ପଡ଼ିଛି। ଏବଂ ଯାହା ତାଙ୍କର ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ରହିଛି ଯେ ଗୁଆନ ଦ୍ୱୀପରେ ପ୍ରାୟ ଏକ ମାସ ଧରି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିବ, ଯେତିକି ପ୍ରଭାବିତ ହୋଇଛି ବା ଯେତିକି କ୍ଷୟକ୍ଷତି ହୋଇଛି। ଏହା ସହିତ ବାତ୍ୟାର ପ୍ରଭାବ ଆମର ଯେତେବେଳେ ଜାଣିଥାନ୍ତି, ଯେତେବେଳେ ଆସିଥାଏ କେବଳ ପବନ, ଝଟକା ପବନ ନେଇ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିନଥାଏ, ଏହାପରେ ବର୍ଷାର ତାଣ୍ଡବ ଲୀଳା ମଧ୍ୟ ଆରମ୍ଭ ହୋଇଯାଇଥାଏ। ଏବଂ ଯାହା କୁହାଯାଉଛି, ଏକକାଳୀନ ବାଭିର ପ୍ରଭାବରେ ପାଖାପାଖି 555 ମିଲିମିଟର ବର୍ଷା ହେବ। ତେଣୁ ଏହା ପରେ ପରେ ଆମେ ଯଦି କହିବା ବନ୍ୟାର ସ୍ଥିତି ମଧ୍ୟ ଦେଖାଯିବ ବୋଲି ସ୍ପଷ୍ଟ କରିଛନ୍ତି ଗୁଆନର ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ବର୍ତ୍ତମାନ ଏହା ଉପରେ ଯଦି ଟିକେ ନଜର ପକାଇବା, ଇଏ ହେଉଛି ସେଇ ବାଭିର ଆଖି ଏବଂ ଏହା ସହିତ ରହିଥିବା ବାଦଲ ଖଣ୍ଡ ବା ଆମେ ଯଦି କହିବା ଆଖି ସହିତ ଜଡ଼ିତ ଥିବା ଯେଉଁ କ୍ଲାଉଡ ବ୍ୟାଣ୍ଡ କଥା କୁହାଯାଉଛି, ଯେତେବେଳେ ଏହାର ଆଉଟର ବ୍ୟାଣ୍ଡ ଗୁଡ଼ିକ ବିଭିନ୍ନ ସ୍ଥଳଭାଗକୁ ଛୁଇଁ ଛୁଇଁ ଯାଉଛି, ସେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି କରିଯାଉଛି। ଏବଂ ଏ ଆଖି ଦେଖିଲେ ଆପଣ ଜାଣିପାରୁଥିବେ ଏତେ ଭୟଙ୍କର, କାରଣ ଏହାର ପ୍ରେସର ଭ୍ୟାଲ୍ୟୁ କଥା ଯଦି ଆମେ କହିବା 910 ରହିଛି, ଯାହାକି ଓଡ଼ିଶାରେ 1999ରେ ରଚିଥିବା ମହାବାତ୍ୟା ସହିତ ସମାନ ବୋଲି ୟାକୁ କୁହାଯାଉଛି, ଯାହା ବର୍ତ୍ତମାନ କ୍ୟାଟାଗୋରୀ 5ରେ ପହଞ୍ଚିଛି। ଏବଂ କ୍ୟାଟାଗୋରୀ 5 ଆମେ ଯଦି କହିବା ଯେଉଁ ପ୍ରଶାନ୍ତ ମହାସାଗରରେ ଇଏ ହେଉଛି ଚଳିତ ବର୍ଷର ତୃତୀୟ ମହାବାତ୍ୟା ଯାହା କ୍ୟାଟାଗୋରୀ 5ରେ ଛୁଇଁଛି। ଯଦିଓ ଏହା କ୍ରମଶଃ ଦୁର୍ବଳ ହୋଇବ, କାରଣ ଆମେ ଜାଣିଛନ୍ତି ଯେତେବେଳେ ଗୋଟିଏ ବାତ୍ୟା କିମ୍ବା ମହାବାତ୍ୟା ସ୍ଥଳଭାଗକୁ ଛୁଇଁଥାଏ ସେତେବେଳେ ଧୀରେ ଧୀରେ ଏହା ଦୁର୍ବଳ ହୋଇଥାଏ ଏବଂ ଆଗକୁ ଏହା ଦୁର୍ବଳ ହେବ। କିନ୍ତୁ 3 ଦିନ ଧରି ଯେତେବେଳେ ଏହା ସମୁଦ୍ରରେ ଆଗକୁ ଅଗ୍ରସର ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଯେତେବେଳେ ଗତି କରୁଛି, ତାଇୱାନ ଏବଂ ଚୀନ ମୁହାଁ ହେଉଛି, ତେଣୁ ବିଭିନ୍ନ ଦ୍ୱୀପ ଯେଉଁଠି ଯେଉଁଠି ଏହା ସ୍ଥଳଭାଗକୁ ଅତିକ୍ରମ କରିଯିବ ସେଠି କ୍ଷୟକ୍ଷତି ମଧ୍ୟ କରିବାର ସମ୍ଭାବନା ରହୁଛି। ଯଦି ଆମେ ଆପଣଙ୍କୁ ଆଉ ଗୋଟିଏ ଚିତ୍ର ଦେଖେଇବୁ କିଭଳି ଭାବରେ ରହିଛି ତାର କ୍ଷୟକ୍ଷତିର, ବା ଆମେ ଗୋଟିଏ ଝଲକ ଦେଖେଇବା ପାଇଁ ଚାହିଁବୁ, ଆପଣ ଯଦି ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ ପବନର ବେଗ ଏତେ ମାତ୍ରାରେ ରହିଥିଲା। କେତେ ରହିଥିଲା ଆମେ ଯଦି କହିବୁ, ଯେତେବେଳେ ସ୍ଥଳଭାଗକୁ ଏହାର ଆଉଟର ବ୍ୟାଣ୍ଡ ଛୁଇଁଛି ପବନର ବେଗ 290 କିଲୋମିଟର ରହିଛି ଏବଂ ସବୁକିଛି ଆମେ ଯଦି କହିବା ଇନଭିଜିବୁଲ ହେଇଯାଇଛି, କେବଳ ପବନର ବେଗରେ ଆମେ କିଛିଟା ଗଛ ଦେଖୁଛେ। ଇଏ ହେଉଛି କିଛିଟା ଝଲକ, କାରଣ ଏଭଳି ପରିସ୍ଥିତିରେ ପାଣିପାଗ ବିଜ୍ଞାନ କେନ୍ଦ୍ର କୁହାଯାଉ କିମ୍ବା ଗୁଆମ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଘରୁ ବାହାରିବା ପାଇଁ ମନା କରାଯାଇଥିଲା। ଯଦି ଆପଣ ଘରୁ ବାହାରୁଛନ୍ତି ତେବେ ଆପଣ ନିଶ୍ଚିନ୍ତ ମୃତ୍ୟୁମୁଖର ସାମ୍ନା କରିବେ, ସେଥିପ୍ରତି ମଧ୍ୟ ତାଙ୍କୁ ଆମେ ଯଦି କହିବା ପରାମର୍ଶ ଦିଆଯାଇଥିଲା। ତେବେ ଯେତେବେଳେ ଏହା ଚୀନ ଏବଂ ତାଇୱାନ ମୁହାଁ ବର୍ତ୍ତମାନ ହେଉଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରୁଛି। ଆଗକୁ ଏହା ଦୁର୍ବଳ ହୋଇ ଆମେ ଯଦି କହିବା କ୍ୟାଟେଗୋରୀ 2ରେ ମଧ୍ୟ ପହଞ୍ଚିବ, କିନ୍ତୁ ଏହା ପୂର୍ବରୁ ଯେଉଁଠି ଯେଉଁଠି ଏହା ଉପକୂଳକୁ ଅତିକ୍ରମ କରିବ ଏଭଳି ଭାବରେ ଛାରଖାର କରିବ। କାରଣ ଗୋଟିଏ ପଟେ ପଶ୍ଚିମ ପ୍ରଶାନ୍ତ ମହାସାଗରର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ଯେଉଁ ସବୁ ସିଷ୍ଟମ ଗୁଡ଼ିକ ସୃଷ୍ଟି ହେଉଛି ତାକୁ ଅଧିକ ଭୟଙ୍କର କରିବାରେ ମଧ୍ୟ ସହାୟକ ହେଉଛି। ତେଣୁ କୁହାଯାଉଛି ଏଲିନୋର ପ୍ରଭାବ ମଧ୍ୟ ଏଇ ବାତ୍ୟାରେ ରହିଛି। ବାଭିକୁ ଅଧିକ ଶକ୍ତିଶାଳୀ କରାଇବାରେ ଏଲିନୋର ମଧ୍ୟ ସହାୟତା ରହୁଛି। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି, ଆଉ ଗୋଟେ କଥା ଆମେ ଏଠି କହି ରଖୁଛୁ ଯେ ଗୁଆମରେ ବାତ୍ୟା ଆସିବା କିଛି ନୂଆ କଥା ନୁହେଁ। ପ୍ରତିବର୍ଷ ଆମେ ଯଦି କହିବା 6ରୁ 7ଟି ଆମେ ବାତ୍ୟା ଦେଖିଥାଏ ଗୁଆମ, କିନ୍ତୁ ଗୁଆମରେ ଯେତେବେଳେ କ୍ୟାଟେଗୋରୀ 5ର ବାତ୍ୟା ଯେତେବେଳେ ସମ୍ମୁଖୀନ ହେଉଛି ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ରହିଥିଲା ତାର ତାଣ୍ଡବ। ଏବଂ ଆଜି ମଧ୍ୟ ଆମେ ଯଦି କହିବା ଧୀରେ ଧୀରେ ଆଗକୁ ଅଗ୍ରସର ହେଉଥିବା ବେଳେ କେଉଁଠି କେଉଁ ଦ୍ୱୀପକୁ ଏହା କେତେ ପରିମାଣରେ ଛୁଇଁବ ତାହା ତ ପରବର୍ତ୍ତୀ ସମୟରେ ବିଭିନ୍ନ ଆନ୍ତର୍ଜାତୀୟ ଗଣମାଧ୍ୟମ, ପାଣିପାଗ ବିଜ୍ଞାନ କେନ୍ଦ୍ର, ଗୁଆମର ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା, ତାଇୱାନ ଚୀନର ପାଣିପାଗ କେନ୍ଦ୍ରରୁ ସୂଚନା ନିଶ୍ଚିତ ଭାବରେ ରହିବ। କିନ୍ତୁ ବର୍ତ୍ତମାନର ଚିତ୍ର ହିଁ ବୟାନ କରୁଛି ଯେ ଯେତେବେଳେ ଗୋଟିଏ ବାତ୍ୟା ଅଧିକ ଶକ୍ତିଶାଳୀ ହୁଏ, ନିଜର କେନ୍ଦ୍ରସ୍ଥଳରେ ଆମେ ଯଦି କହିବା ପ୍ରେସର ଭ୍ୟାଲ୍ୟୁ ସବୁଠାରୁ କମ୍ ରହିଥାଏ ଏବଂ ପବନର ବେଗ ଯେତେବେଳେ ପାଖାପାଖି 346ରୁ 350 କିଲୋମିଟର ଘଣ୍ଟା ପ୍ରତି ବହେ, କେତେ କ୍ଷୟକ୍ଷତି କରାଯାଇଥାଏ। କାରଣ ଆମେ ଯଦି ରାଜ୍ୟବାସୀଙ୍କୁ ଏ ଖବର ଦେଉଛେ, ରାଜ୍ୟବାସୀ ଯଦି ନିକଟରେ 2019ର ଫୋନି ବାତ୍ୟାକୁ ଦେଖିଥାନ୍ତି, ଯେଉଁ ସମୟରେ ପବନର ବେଗ ପ୍ରାୟ 215ରୁ 220 କିଲୋମିଟର ବେଗରେ ରହିଥିଲା ଏବଂ କିଭଳି ଭାବରେ ପୁରୀଠାରୁ ଭଦ୍ରକ ପର୍ଯ୍ୟନ୍ତ ସବୁକିଛି ଛାରଖାର କରିଦେଇଥିଲା, ତାର ଚିତ୍ର ମଧ୍ୟ କରାଳ ରୂପ ମଧ୍ୟ ଅନୁଭବ କରିପାରିଥିବେ। ସେଥିପାଇଁ ଆମେ ଫୋନି କଥା କହୁଛୁ, କିନ୍ତୁ ଏହା ଫୋନି ଠାରୁ ଯେତେବେଳେ ଆହୁରି ଅଧିକ ବା ଶକ୍ତିଶାଳୀ ରହିଛି ତାର ପ୍ରଭାବ କିଭଳି ଭାବରେ ରହିଥିବ ଆପଣମାନେ ସେ କଥା ମଧ୍ୟ ଅନୁଭବ କରିପାରୁଥିବେ। ତେଣୁ ଯେତେବେଳେ ଗୁଆମରେ ସମ୍ପୂର୍ଣ୍ଣ ଛାରଖାର ହୋଇ ଆଗକୁ ଅଗ୍ରସର ହେଉଛି, ଗୁଆମରେ ତ ବର୍ଷା କରାଇଛି, ବନ୍ୟାର ବିଭୀଷିକା ମଧ୍ୟ ଦେଖିବାକୁ ମିଳିବ ଏବଂ କୁହାଯାଇଛି ଯେ ପାଖାପାଖି 51ରୁ 55 ସେଣ୍ଟିମିଟରର ବର୍ଷା ମଧ୍ୟ ସେଠାରେ ହେବ। ତେଣୁ ଆଗକୁ ଆଗକୁ ମଧ୍ୟ ଆମେ ଯଦି କହିବା ଚୀନ ତାଇୱାନରେ ମଧ୍ୟ ଏହାର ଝଟକା, ଏହାର ପ୍ରଭାବରେ ବର୍ଷା ପବନ ସବୁକିଛି ଦେଖିବାକୁ ମିଳିବ।
ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ବେହେରା ସହଯୋଗୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଯେ ଟାଇଫୁନ୍ ବାଭି କେତେ ମାତ୍ରାରେ ପ୍ରଳୟ ରଚିଛି ଏବଂ କେତେ ମାତ୍ରାରେ ପବନ ହୋଇଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ମଧ୍ୟ ଆସିବ।